ଓଡ଼ିଶା ବୁଲାବୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚିଛି ପୁରୀ। ଏଥିରେ କମ୍ପାରିଜନ୍ ଗୋଟେ କରିବି କି ଗୋଲ୍ଡେନ୍ ବିଚ୍, ଯେଉଁଟା ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଛି, ଆଉ ଯେଉଁଟା ଆମର ପୁରୀ ବିଚ୍, ଦୁଇଟା ଭିତରେ ଫରକଟା କ'ଣ ଅଛି। ତା'ର ଏଣ୍ଟ୍ରି ଟିକେଟ୍ ହେଉଛି 20 ରୁପିସ୍, ଆଉ ଏଇଟା ହେଉଛି 3 ଘଣ୍ଟା ପାଇଁ। ଆଉ ବାଇକ୍ ପାର୍କିଂ ପାଇଁ ବଢ଼ିଆ ବ୍ୟବସ୍ଥା ଅଛି, ବଡ଼ ଏରିଆ ଅଛି ପାର୍କିଂ ପାଇଁ। ତ ପାର୍କିଂରେ ସେମିତି କିଛି ଅସୁବିଧା ହେବନି। ସେପଟେ କିନ୍ତୁ ଟିକେ ପାର୍କିଂରେ ଅସୁବିଧା ହୁଏ। ତ ପାର୍କିଂ ପାଇଁ ଆପଣଙ୍କୁ 2 ଘଣ୍ଟାକୁ 10 ଟଙ୍କା ହେଉଛି ବାଇକ୍ର, ଆଉ ଯଦି ତାଠୁ ଅଧିକା ସମୟ ନେବେ ଆଉ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଲାଗିବ। ତ ଗୋଟେ ଜିନିଷ ଏଠି ଟିକେ ଅଡ଼୍ ଲାଗୁଛି କି 2 ଘଣ୍ଟା ପାର୍କିଂ ପାଇଁ 2 ଘଣ୍ଟା ହିସାବରେ ନିଆହେଉଛି ଆଉ ଏଣ୍ଟ୍ରିଟା 3 ଘଣ୍ଟା ହିସାବରେ ନିଆହେଉଛି। ଯଦି ଦୁଇଟା ଯାକ ସେମ୍ ନିଆହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା ମୋ ମତରେ। ତ ଏଣ୍ଟ୍ରି ଆପଣ ଯଦି କେବଳ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 20 ଟଙ୍କା। ଯଦି ଆପଣ ଆ ଭିତରେ ଗାଧୋଇବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ 50 ଟଙ୍କା ଦେବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଟିକେଟ୍ କାଉଣ୍ଟର। ପାର୍କିଂଟା ଆପଣ ପାର୍କିଂ ପାଇଁ ଟିକେଟ୍ ଆପଣଙ୍କୁ ସେପଟେ କରିବାକୁ ପଡ଼ିବ। ତ ପାର୍କିଂ ପାଇଁ ଆପଣଙ୍କୁ ପ୍ରଥମେ ପଇସା ନେବେନି, ଫାର୍ଷ୍ଟ ଆପଣଙ୍କୁ ନମ୍ବର ନୋଟ୍ କରିକି ଦେଇଦେବେ, ଆପଣ ରିଟର୍ଣ୍ଣ କଲାବେଳକୁ ପଇସା ଦେବେ। ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଗୋଟେ କାଫେ ଦେଖାଯିବ, ଯେଉଁଟାକି ଏବେ ଖୋଲା ହେଇନି, ଯେହେତୁ ମୁଁ ବହୁତ ସକାଳୁ ଆସିଛି। ଆଉ ଇଏ ହେଲା ଆମର ବିଚ୍ର ଏଣ୍ଟ୍ରିଟା, ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି କରୁ କରୁ ଆପଣମାନେ ଡାହାଣ ପଟେ ଦେଖିବାକୁ ପାଇବେ ଗୋଟେ ସ୍ୱର୍ଣ୍ଣାଭ ବେଳାଭୂମି ଲେଖା ହେଇ ଗୋଟେ ପଥରରେ ତିଆରି ଆଉ ଗୋଟେ ବଢ଼ିଆ ସୁନ୍ଦର ଚିତ୍ର। ତା ସହିତ ବାମ ପଟେ ପାଇବେ କୋଣାର୍କ ଚକ୍ର। ଆଉ ଏଣ୍ଟ୍ରି କରୁ କରୁ ଜଷ୍ଟ ସାମ୍ନାରେ ଆପଣଙ୍କୁ ୱାକ୍ୱେ ବି ଗୋଟେ ଅଛି ବିଚ୍କୁ ଯିବା ପାଇଁ। ତା ସହିତ ଏଠି ଆପଣଙ୍କୁ କ'ଣ କ'ଣ ଫେସିଲିଟି ଅଛି ସେଗୁଡ଼ା ବି ଗୋଟେ ଅଛି। Drinking water, fitness centre, toilet, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଠି, ଦେଖିନିଅନ୍ତୁ। ଆଉ ଜଷ୍ଟ ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ମିଳିବ ଡ୍ରିଙ୍କିଂ ୱାଟର୍। ଏଇଟା ମେ ବି ପେ କରିବାକୁ ପଡ଼େ ବୋଧ ହୁଏ। ତାପରେ ଏଠି ବିଚ୍ର ଇନଫର୍ମେସନ୍ ବି ଅଛି। ସବୁଠୁ ଭଲ ଜିନିଷ ହେଉଛି ଡଷ୍ଟବିନ୍। ପୁରା ମାନେ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଡଷ୍ଟବିନ୍ ଅଛି। ଆଉ ଉଭୟ ସାଇଡ଼୍ରେ ବି ଏଠି ଆପଣଙ୍କର ବହୁତ ଏଇଟା ଝାଉଁ, ମୁଁ ଏକ୍ଜାକ୍ଟ ଜାଣିନି, ତ ମେ ବି ଝାଉଁ। ଆଉ ଏଠି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ଲେଫ୍ଟ ସାଇଡ଼୍ରେ ବ୍ୟବସ୍ଥା ଅଛି। ତ ଯେଉଁମାନେ ବି ଫ୍ୟାମିଲିରେ ଆସୁଛନ୍ତି ବା ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ଭଲ ଲାଗିବ ବିଚ୍। ତା ସହିତ ଏଠି ଜିମ୍ ବି ଅଛି। ମାନେ ଏଠି ଗୋଟିଏ ଜାଗାରେ ଆପଣ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି, ଜିମ୍ ବି ଅଛି, ଉଭୟ ବ୍ୟବସ୍ଥା ଅଛି। ଏଠି ଆପଣଙ୍କର ଗାର୍ଡ଼ଙ୍କ ପାଇଁ ଅଛି, ୱାଚ୍ ଟାୱାର ଗୋଟେ ଅଛି, ସେ ଦେଖିବେ ଚଢ଼ିକି ଉପରେ ସବୁଆଡ଼େ କ'ଣ ଠିକ୍ଠାକ୍ ଅଛି ନା ନାହିଁ ସଫେଇ କର୍ମଚାରୀମାନେ। ଏଠି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବକ୍ସ ଲାଗିଛି, ମ୍ୟୁଜିକ୍ ବି ବାଜେ ବୋଧହୁଏ, ଏବେ ସକାଳ ପାଇଁ ବାଜୁନି। ଆଉ ନୂଆ ନୂଆ ପ୍ଲାଣ୍ଟେସନ୍ ବି ହେଇଛି, ଦେଖନ୍ତୁ ଏଗୁଡ଼ାକ। ଏପଟ ରାଇଟ୍ ସାଇଡ଼୍ରେ ତ ଅଛି, ଲେଫ୍ଟ ସାଇଡ଼୍ରେ ଏବେ ନୂଆ ଲାଗୁଛି। ତା ସହିତ ଆପଣଙ୍କୁ ବଢ଼ିଆ ଟଏଲେଟ୍ ବି ମିଳିବ। ଏଇ ଯେଉଁ ବିଚ୍ଟା ହେଇଛି, ଏଇଟା ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇବା ପାଇଁ 33ଟି ମାନଦଣ୍ଡ ସିଏ ପାସ୍ କରିବାକୁ ପଡ଼ିବ, ତାପରେ ଯାଇକି ଏହାର ମାନ୍ୟତା ମିଳିବ। ତ ଏଇଟା ପାଇଁ ଆମର କେନ୍ଦ୍ର ସରକାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ବିଚ୍କୁ ପ୍ରସ୍ତୁତ କରିବା ପାଇଁ। ଏହାର ଯେଉଁ ଅଛି, ଏଇଟା ଟୋଟାଲ୍ 800 ମିଟର ଅଛି। ତାପରେ ୟା ସାଇଡ଼୍ରେ ବି ଆଉ ଗୋଟେ ଅଛି ନୀଳାଦ୍ରି ବିଚ୍, ସେଇଟା ଆମର 500 ମିଟର ଅଛି। କିନ୍ତୁ ଏଠି ଆପଣଙ୍କୁ ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା ଅଛି। ତ କିଛି ଯାହାର କିଛି ହୁଏ ଅସୁବିଧା, ତ ଫାଷ୍ଟ ଏଡ଼୍ର ବି ସୁବିଧା ପାଇପାରିବେ।
ଆମର ଭାରତରେ ଟୋଟାଲ୍ 8ଟି ବ୍ଲୁ ଫ୍ଲାଗ୍ ବିଚ୍ ଅଛି। ଏଠି ବହୁତ ହି ବଢ଼ିଆ ମାନେ ଆପଣଙ୍କୁ ବ୍ୟବସ୍ଥା ମିଳିଯିବ ବସିବା ପାଇଁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବା ସହିତ ଆପଣଙ୍କୁ ଏଇଟା ବି ଫରକଟା ବି ଆ ଭିତରେ ମୁଁ ଆପଣଙ୍କୁ ଜଣେଇଦେବି, କ'ଣ କ'ଣ ଫରକ ରହୁଛି ଉଭୟ ବିଚ୍ ଭିତରେ। ଷ୍ଟାର୍ଟିଂ କରିବା ପାର୍କିଂରୁ। ସେଠି ପାର୍କିଂ ପାଇଁ ହେଲେ ଆପଣଙ୍କୁ ପାର୍କିଂ ଫି ତ ଅଛି, କିନ୍ତୁ ଏତେ ଭଲ ବ୍ୟବସ୍ଥା ନାହିଁ, ଗାଡ଼ିଟା ଟିକେ ନିଜକୁ ସେଫ୍ ଲାଗିବନି। କିନ୍ତୁ ଏଠି ଭଲ ପାର୍କିଂ ବ୍ୟବସ୍ଥା ଅଛି। ସେପଟେ ଏଣ୍ଟ୍ରି ଫି କିଛି ନାହିଁ, ଆପଣ ଯେତେବେଳେ ଯାଇପାରିବେ, ଯେତେବେଳେ ମନ ଆସିପାରିବେ। ତ ତା ପାଇଁ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବନି। କିନ୍ତୁ ଏଇଠି ଆପଣଙ୍କୁ 3 ଘଣ୍ଟା ପାଇଁ ଦେବାକୁ ପଡ଼ିବ 20 ଟଙ୍କା। ନେକ୍ସଟ ହେଉଛି ଏଠି ଆପଣଙ୍କୁ ପୁରା ଶାନ୍ତ ପରିବେଶ ମିଳିବ ବା କମ୍ ଲୋକ ମିଳିବେ। ତ ଫ୍ୟାମିଲି ପାଇଁ ହେଲେ ଏଇଟା ଟିକେ, ଯଦି ଆପଣ କ୍ରାଉଡ଼କୁ ନ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଯେଉଁମାନେ ବି ଫ୍ୟାମିଲି ସହିତ ଆସୁଛନ୍ତି, ଗହଳି ଜମା ପସନ୍ଦ କରନ୍ତିନି କିମ୍ବା କୋଭିଡ଼ ଟାଇମ୍ରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତ ଏଇ ବିଚ୍ ସେମାନଙ୍କ ପାଇଁ ଭଲ ହେବ। ଆଉ ସେଇଠି ଆକ୍ଚୁଆଲି ବହୁତ ହି କ୍ରାଉଡ଼୍ ଥାଏ, ତ ସାଙ୍ଗସାଥିମାନେ ମସ୍ତି କରିବା ପାଇଁ କ୍ରାଉଡ଼୍ ଯାହାକୁ ପସନ୍ଦ, ତାହେଲେ ସେମାନଙ୍କ ପାଇଁ ସେଇଟା ଠିକ୍ ଅଛି। ତା ସହିତ ଆପଣମାନେ ପାଇପାରିବେ ସେଇ ବିଚ୍ ଭିତରେ ବିଭିନ୍ନ ପ୍ରକାର ଖାଇବା, ଷ୍ଟ୍ରିଟ୍ ଫୁଡ଼୍, ସେ ଦହିବରା ହେଉ, ଆପଣଙ୍କର ଝାଲମୁଢ଼ି ହେଉ, ଚା, କଫି, ଏସବୁ ବି ପାଇପାରିବେ। କିନ୍ତୁ ଏଇଠି ହେଲେ ଆପଣଙ୍କୁ ଆ ଭିତରେ ଦୁଇଟି ରେଷ୍ଟୁରାଣ୍ଟ ଅଛି, ତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ତ ଷ୍ଟ୍ରିଟ୍ ଫୁଡ଼୍ କିଛି ଆପଣ ପାଇପାରିବେ ନାହିଁ। ଏଇଟା ଗୋଟେ ଆପଣଙ୍କର ଏଠି ଡିମେରିଟ୍। ଆଉ ଗୋଟେ ଭଲ ଜିନିଷ ଏଠି କ'ଣ, ଏଠି ବିଚ୍ରେ ଆପଣ ଜମା ବି ଅଳିଆ ପାଇବେନି ଦେଖିବାକୁ। ଆପଣ ସେଇପଟେ ପୁରା ଅସନା, ତଥାପି ଏବେ ପୂର୍ବ ଅପେକ୍ଷା ଏବେ ସଫା ହେଇଗଲାଣି, ବିଭିନ୍ନ ଜାଗାରେ ଡଷ୍ଟବିନ୍ ରହିଲାଣି। କିନ୍ତୁ ତଥାପି ଲୋକମାନେ ଡଷ୍ଟବିନ୍ର ବ୍ୟବହାର କରିବା ଲୋକ ବି ଟିକେ ମାନେ ନ କରିବା ଲୋକ ବି ଅଛନ୍ତି। ଏଠି ଆଉ ଗୋଟେ ଜିନିଷ ଆପଣଙ୍କର ଗୋଟେ ବ୍ୟବସ୍ଥା ଅଛି କି ଗାଧୋଇବା ପାଇଁ ଆପଣଙ୍କୁ ପର୍ଟିକୁଲାର ପ୍ଲେସ୍ ଅଛି, ଯେଉଁଠି ନାହିଁ ସେଠି ଆପଣ ଗାଧୋଇ ପାରିବେନି। ସେଠି ଆପଣ ଯେଉଁଠି ନାହିଁ ସେଇଠି ଡେଇଁଲେ, ଗାଧେଇଲେ, କିନ୍ତୁ ସେଇ ବ୍ୟବସ୍ଥାଟା ଏଇଠି ନାହିଁ। ଆପଣଙ୍କୁ ଗୋଟେ ପର୍ଟିକୁଲାର ଏରିଆ ମିଳିବ ଗାଧୋଇବା ପାଇଁ, ଅଲଗା ଜାଗାରେ ଆପଣ ଗାଧୋଇ ପାରିବେ ନାହିଁ। କିଛି ଅସୁବିଧା ହେଲେ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ। ତ ଅମାନିଆ ଯେଉଁମାନେ ମାନୁନାହାନ୍ତି କିଛି, ସେମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଭଲ ନୁହଁ। ଅମାନିଆଙ୍କ ପାଇଁ ସେପଟେ ଭଲ, ଅମାନିଆ ତ ସେପଟେ ହିଁ ଯିବେ, କାହିଁକିନା ଏଠି ସେମାନଙ୍କୁ ସେତେଟା ମାନେ ଭଲ ଡେଇଁବା ପାଇଁ ସୁଯୋଗ ମିଳିବନି। ଏପଟେ ସଂଖ୍ୟା ଦେଖୁଛନ୍ତି ପୁରା କମ୍, ମାନେ ନାହାନ୍ତି କହିଲେ ଚଳେ। ଚେୟାର ଗୁଡ଼ାକ ଫାଙ୍କା ପଡ଼ିଛି, ତଥାପି ଅନ୍ୟ ସମୟରେ ଚେୟାର ସଫିସିଏଣ୍ଟ ନୁହଁ। ହେଇଛି ଦେଖିଦିଅନ୍ତୁ, ଏଠି ସିଗାରେଟ୍ ପକାଇବା ମନା ବା ଟାଣିବା ମନା, ତା ସହିତ ଆପଣ କିଛି ଅଳିଆ ବି ଏଠି ପକାଇ ପାରିବେ ନାହିଁ। ଏଠି ଲେଖା ହେଇଛି ସୁଇମିଂ ଜୋନ୍ରେ ହିଁ ଆପଣ କେବଳ ସୁଇମିଂ କରିପାରିବେ। ମୁଁ ପଳେଇ ଆସିଲି ଆକ୍ଚୁଆଲି ବସିବା ପାଇଁ, ଟିକେ ଟିକେ ବସିବି, ବହୁତ ହି ଥକା ଲାଗିଲାଣି ଖରାରେ। ଓହୋ, ବହୁତ ହି ଖରା। ମୁଁ ଆସିକି ବସି ପଡ଼ିଲି। ମୁଁ କହିଲି ଯେଉଁ ରେଟ୍ରେ ଖରା ହେଉଛି, ଫେରେ ବାଲି ଚାଲିବାରେ ଯେଉଁ କଷ୍ଟ, ଆ ଉପରେ ଖରାକୁ ଟିକେ ବସି ପଡ଼ିଲା ପରେ ଟିକେ ଆରାମ ଲାଗୁଛି। ଏଠି ଛାଇରୁ ବଞ୍ଚିବା ପାଇଁ ବି ବ୍ୟବସ୍ଥା ଅଛି, ବସିବା ପାଇଁ ତ ଏଇଟା ଅଛି। ଜଣେ ଆସିଛନ୍ତି, ବସିଛନ୍ତି, ତ ତାଙ୍କଠାରୁ ବୁଝିବା କି ଆମ ଓଡ଼ିଶା କେମିତି ଲାଗିଲା। ସେ ବାହାରୁ ଆସିଛନ୍ତି, ଦିଲ୍ଲୀରୁ। सर, आपको कैसा लगा उड़ीसा?
ये इंडिया से सबसे बढ़िया पैलेस है। इंडिया के अंदर ऐसे पैलेस मैंने और भी बहुत घूमे हैं, मगर यहाँ कीप क्लीन एंड साइलेंस और बहुत सुंदर, बहुत ब्यूटी है इधर।
कहाँ कहाँ घूमे आप उड़ीसा में?
मैंने अभी लिंगराज मंदिर, चंद्रभागा सी बीच एंड पुरी का मंदिर, जगन्नाथ मंदिर और उसका बाद अपना कोणार्क मंदिर और वो धौलागिरी पर मंदिर।
धौली, हाँ।
हाँ, धौलागिरी, ऐसे कई आइटम देखा है और सुंदर है, सब बढ़िया है। और यहाँ का जो पीपल है वो सुंदर, शांत है, चीटर नहीं है।
अच्छा, thank you. और ये बीच खास करके आपको कैसा लगा?
ये सुंदर बनाया, ये अभी नया डेवलप किया है। बट यहाँ अभी धूप के टाइम में थोड़ा रश कम है। जो अगर शाम के टाइम होगा तो ये और सुंदर नज़र आएगा।
हाँ, ठीक है। ଆପଣ ଏପଟେ ଗାଧୁଆ ପାଧୁଆ ସାରିଲା ପରେ ଆପଣଙ୍କୁ ଏପଟେ ମିଳିବ ଲେଫ୍ଟ ସାଇଡ଼୍ରେ ଚେଞ୍ଜିଂ ରୁମ୍। ଏପଟେ ନଡ଼ିଆ ଗଛ ଲାଗିଛି। ଏଇଟା କି ଗଛ ବି ଜାଣିନି ମୁଁ। ବଢ଼ିଆ ଜାଗା ବନେଇଛନ୍ତି ଫଟୋ ସୁଟ୍ ପାଇଁ। ଏଠି ମାନେ ବାଟରେ ଲାଇଟ୍ ବ୍ୟବସ୍ଥା ସହିତ ସାଉଣ୍ଡ ବ୍ୟବସ୍ଥା କଥା ତ ମୁଁ ଆପଣଙ୍କୁ କହିଥିଲି, ଯେହେତୁ ଏବେ ବାଜୁନି ତ ସେଟା ଆପଣ ଶୁଣିପାରୁନାହାନ୍ତି। କ୍ୟାମେରା ବ୍ୟବସ୍ଥା ବି ଅଛି, ତ ଆପଣ ପୁରା ସେଫ୍ ଏ ଜାଗାରେ। ଏଇଟା ଆକ୍ଚୁଆଲି ରାଜଭବନକୁ ଯିବା ପାଇଁ ରାସ୍ତା ସେ ଗେଟ୍। ଆଉ ଏଇ ଯେଉଁ ଗେଟ୍ ଯେଉଁ ଦେଖୁଛନ୍ତି, ତା ସହିତ ବ୍ୟାରିକେଟ୍ ଭଳିଆ ବ୍ୟବସ୍ଥା ଦେଖୁଛନ୍ତି ଆପଣ, ସେପଟକୁ ଗଲେ ସେଇଟା ହେଇଗଲା ଆମର ପୁରୀ ବିଚ୍ଟା। ଆଉ ଆମେ ଏପଟକୁ ଆସିଲେ ଏଇଟା ଆମର ବ୍ଲୁ ଫ୍ଲାଗ୍ ବିଚ୍।